ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରମାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ YouTube channel quiz for school. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ରାୱଲାଟ ଆଇନ ବିରୁଦ୍ଧରେ ଯେଉଁ ଆମର ଆନ୍ଦୋଳନଟା ହେଇଥିଲା। ତାପରେ ଆଜିର ମେନ୍ ଟପିକ୍ ହେଉଛି ଜାଲିଆନାବାଗ ହତ୍ୟାକାଣ୍ଡ। ଏହି ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ପିଲାମାନଙ୍କୁ ଗୋଟେ ଅନୁରୋଧ କରିଦେଉଛି, ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ବଟନ୍ ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଯାହାଫଳରେ କି ଆପଣଙ୍କ ପରୀକ୍ଷା ଉପଯୋଗୀ ହେବ ଆଉ ପଢ଼ିବାରେ ମଧ୍ୟ ଆପଣଙ୍କର ଆଗ୍ରହ ବଢ଼ିବ। ଓକେ, ତାହେଲେ ନେକ୍ସଟ ଏବେ ଫେରିଯିବା ଆମର ପାଠପଢ଼ାକୁ। ମୋର କ'ଣ ହେଲା ନା, ମୁଁ କହିଥିଲି କ'ଣ ନା ଆଜିର ଟପିକ୍ ହେଉଛି ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ ହେଉଛି କ'ଣ? ଅମୃତସର ଗୋଟିଏ ଜାଗା ଯେଉଁଠି ଅଛି ଜାଲିଆନାବାଗ। ସେଠି ହେଇଥିଲା କ'ଣ ନା, ପ୍ରଥମ ସେଠି ଘଟିଥିଲା କ'ଣ ନା, ଯେତେବେଳେ ରାଓଲାତ ଆଇନ ବିରୁଦ୍ଧରେ ଲୋକମାନେ ତାଙ୍କର ଯେଉଁ ଆନ୍ଦୋଳନକୁ ଧୀରେ ଧୀରେ ତୀବ୍ର କରୁଥିଲେ, ସେହି ଟାଇମ୍ରେ ଦୁଇ ଜଣ ପ୍ରମୁଖ ନେତା 1919 ମସିହା ଏପ୍ରିଲ 10 ତାରିଖରେ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଇଯାଇଥିଲେ। ଯାହାଫଳରେ ଯେତେବେଳେ ବି ଗୋଟେ ଘଟଣା ଦେଖ, ଯେତେବେଳେ ବି ଯାହାକୁ ତୁମେ ସରକାର ଗଠନ କରିବାକୁ ଯାଉଛ କି ଯାହାକୁ ଯେଉଁ ନେତାକୁ ତୁମେ ସପୋର୍ଟ କରୁଛ, ଯିଏ ତୁମର ଲିଡ଼୍ କରୁଛି, ସିଏ ଯେତେବେଳେ ଆରେଷ୍ଟ ହେଇଯାଉଛି, ସେତେବେଳେ ଲୋକଙ୍କ ଭିତରେ ଆହୁରି ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ତୁମେ ଆଜିକାଲି ନିର୍ବାଚନ ଦେଖୁଛ, ଯେଉଁଠି ଯେଉଁଠି ଧର କଂଗ୍ରେସ ହେଉ, ବିଜେପି ହେଉ, XYZ, ମୁଁ ନାଁ ନେଉନି, ଯେଉଁଠି ବି ଯେଉଁଠି ହେଉଛି ଲୋକମାନେ ତାଙ୍କ ବିରୁଦ୍ଧରେ ସମର୍ଥକ ବାହାରି ଯାଉଛନ୍ତି, ଭଙ୍ଗାରୁଜା କରୁଛନ୍ତି, ନିଆଁ ଲଗାଇ ଦେଉଛନ୍ତି, ବିଭିନ୍ନ କାର୍ଯ୍ୟକଳାପ ହେଉଛି। ତେଣୁ ସେତେବେଳେ କ'ଣ ହେଉଥିଲା ନା, ଯେତେବେଳେ ଯେଉଁ ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା 1919 ଏପ୍ରିଲ 10ରେ ଦୁଇ ଜଣ ଇମ୍ପୋର୍ଟାଣ୍ଟ ଲୋକ, ଗାନ୍ଧିଜୀଙ୍କର ଅନୁଗାମୀ, ସେମାନେ କ'ଣ କଲେ ନା ଆରେଷ୍ଟ ହେଇଗଲେ, ଗିରଫ ହେଇଗଲେ। କିଏ ସେ ଦୁଇ ଜଣ ଇମ୍ପୋର୍ଟାଣ୍ଟ? ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁ। ଏ ଦୁଇ ଜଣ ଇମ୍ପୋର୍ଟାଣ୍ଟ ଲୋକଙ୍କୁ କ'ଣ କଲେ? ଇଂରେଜମାନେ ବନ୍ଦୀ ବନେଇଦେଲେ। ଯେତେବେଳେ ଗିରଫ କଲେ, ସେତେବେଳେ ତାଙ୍କର ଯେଉଁମାନେ ସମର୍ଥକ ଥିବେ ସେମାନେ ତ ପ୍ରତିବାଦ କରିବେ, ସେମାନେ ତ ବାହାରିବେ ନା। ତୁମର କିଛି ଦୋଷ ନଥିବ, ତୁମ ଘର ଲୋକକୁ ହଉ କି ଯାହାକୁ ହଉ, ଯଦି କିଏ ମିଛଟାରେ ଆରେଷ୍ଟ କରିଛି କି କିଛି ଧମକ ଦେଇଛି, ତାହେଲେ ତୁମେ ସେଠି ପ୍ରତିବାଦ କରିବ, ରିଆକ୍ଟ କରିବ। କ'ଣ ହେଲା, ଏତେ ସାହସ? ସମସ୍ତଙ୍କର ଆଗ୍ରେସିଭ୍ ମୁଡ଼୍ ଅଛି, ସମସ୍ତେ ବାହାରିବେ, କିନ୍ତୁ ସେ ଆଗ୍ରେସିଭ୍ ମୁଡ଼୍କୁ ସବୁବେଳେ ଥଣ୍ଡା ରଖିବ, କାରଣ ସବୁବେଳେ ରାଗିବାଟା ଭଲ ନୁହେଁ। ଓକେ, ତେଣୁ ସେଇ ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରିଦିଆଗଲା, ତାଙ୍କର ସମର୍ଥକମାନେ କ'ଣ କଲେ ନା ଧୀରେ ଧୀରେ ପ୍ରତିବାଦ କରିବା ଆରମ୍ଭ କରିଦେଲେ। ଠିକ୍ 3 ଦିନ ପରେ ଏପ୍ରିଲ 13, 1919 ଏପ୍ରିଲ 13 ଦିନ ବୈଶାଖୀ ମେଳାର ଉତ୍ସବ, ଆଉ କ'ଣ ଏ ଯେଉଁ ଦୁଇ ଜଣଙ୍କର ଆରେଷ୍ଟର ଯେଉଁ ପ୍ରତିବାଦ, ଗିରଫ ହେଇଥିବାର ପ୍ରତିବାଦ, ଆଉ କ'ଣ ନା ବୈଶାଖୀ ଉତ୍ସବ ପାଳନ ପାଇଁ ଜାଲିଆନା ଅମୃତସର ଯେଉଁ ଗୋଟେ ପ୍ଲେସ୍ ହେଉଛି ଜାଲିଆନାବାଗ। ମନେକର କଟକର ଯେମିତି ବାଲିଯାତ୍ରା ହେଲେ କ'ଣ କଟକ ଭିତରେ ହେଉଛି? କଟକ ଯେଉଁ ମହାନଦୀ କୂଳ ସେଇଠି ହେଉଛି ବାଲିଯାତ୍ରା ନା, ଆଉ ତୁମେ ସମସ୍ତେ କ'ଣ ହେଉଛ ସେଇ ଜାଗାକୁ ଯାଉଛ। ତେଣୁ ଇଏ ସବୁ କ'ଣ କଲା ବଡ଼ ସ୍ପେସ୍, ସେ ବଡ଼ ସ୍ପେସ୍କୁ ସବୁ ପଡ଼ିଲେ କ'ଣ ଉତ୍ସବ ମନେଇବାକୁ, ବୈଶାଖୀ ଉତ୍ସବ ପ୍ଲସ୍ ବିରୋଧ, ଯେହେତୁ ତାଙ୍କ ଦୁଇଟା ପ୍ରମୁଖ ନେତାକୁ ଆରେଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏମାନେ ସବୁ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ। କିନ୍ତୁ ଗୋଟିଏ ଭୁଲ ହେଇଯାଇଥିଲା ସେଇ ନିରୀହ ଜନସାଧାରଣମାନଙ୍କର। ସେମାନେ ଜାଣିପାରିନଥିଲେ ଯେ ତା ପୂର୍ବଦିନ ଇଂରେଜ ସରକାର କୌଣସି ଜାଗାରେ ଏକତ୍ରିତ ହୋଇ ସଭା ସମିତି କରିବାର ପରମିସନ୍ ଦେଇନଥିଲା, ନିଷେଧ କରିଦେଇଥିଲା। ସାଧାରଣ ଜନତାଙ୍କ ପାଖରେ ଏଇ ଗୋଟିଏ ଖବର ପହଞ୍ଚି ପାରିନଥିଲା। ତେଣୁ ସେମାନେ କ'ଣ କଲେ ନା ଯେମିତି ପାଳନ କଲା ଭଳିଆ ଯାଇ ପହଞ୍ଚିଗଲେ। ଭାରି ଦୁଃଖ ଲାଗେ ଯେତେବେଳେ ସେ ପହଞ୍ଚିଛନ୍ତି, ଏତେ ବଡ଼ ସଭା ଦେଖି ସେଠାରେ ଯେଉଁ ଅମୃତସରର ଯିଏ ଥିଲେ ଜେନେରାଲ ଡାୟର, ଆକୁ ମୁଁ କ୍ରିମିନାଲ ବୋଲି ଭାବେ, କାରଣ ଆଙ୍କ ମନରେ ଗୋଟେ ମାନେ ଇଏ ନାହିଁ, ଗୋଟେ ଫିଲିଙ୍ଗସ୍ ନାହିଁ, ଗୋଟେ ଭଲ ପାଇବା ନାହିଁ। ଏତେ ହଜାର ହଜାର ଲୋକ ସେଠି କ'ଣ କ୍ରାଇମ୍ କରିବାକୁ ପହଞ୍ଚିଥିଲେ ନା ଗଣ୍ଡଗୋଳ କରୁଥିଲେ ନା ହିଂସାତ୍ମକ ମନୋଭାବ ନେଇ ସେଠି ଇଏ କରୁଥିଲେ ନା କ'ଣ କରୁଥିଲେ, ଯାହାଫଳରେ କି ଯେଉଁ ଜେନେରାଲ ଡାୟରଟି ଥିଲେ, ସେ ଯେଉଁ ଜଣେ ଇଂରେଜ, ମୋର ଜମା ତାଙ୍କ ପ୍ରତି ମୁଁ ବହୁତ ଘୃଣା କରେ ସେଭଳି ଲୋକକୁ। ଇଂରେଜରେ ଭଲ ଲୋକ ବି ଅଛନ୍ତି, ମୁଁ କହିବି ଆଗକୁ ଯେ ଇଂରେଜ ଭିତରେ ଯେଉଁମାନେ ସବୁ ରେଳ ଆଣିଲେ, ଶିକ୍ଷା ଆଣିଛନ୍ତି, ୟୁନିଭର୍ସିଟି ଆଣିଛନ୍ତି, ମୁଁ ତାଙ୍କ ବିଷୟରେ ବି କହିବି। ମାନେ ସବୁ ବିଭିନ୍ନ ଆମର ସବୁ ଭାଇସରାୟ, ବେଙ୍ଗଲ ଭାଇସରାୟ ହେଉ କି ଆମର ମାଡ୍ରାସ ଭାଇସରାୟ, ସେ ବିଷୟରେ ଆମକୁ ଆଗକୁ ଡିସ୍କସନ୍ କରିବା। କିନ୍ତୁ ଏଭଳି ଲୋକ ଭଗବାନ ଦୁନିଆକୁ ନ ଛାଡ଼ନ୍ତୁ ଯେ ବିନା କାରଣେ କ'ଣ କଲେ ନା ସେ ଯେଉଁଠି ଯେତେବେଳେ କଥା ପହଞ୍ଚି ଯାଇଛି, ସାଙ୍ଗେ ସାଙ୍ଗେ ଜେନେରାଲ ଡାୟର ଯାଇ ପହଞ୍ଚିଗଲେ ଘଟଣାସ୍ଥଳରେ। ପହଞ୍ଚିଗଲା ପରେ ଗୋଟେ ସେ ଜାଗାର ଯେଉଁ ବାଟ ପ୍ରସ୍ଥାନ ସେଇ ବାଟ ପୁଣି ଯେଉଁ ବାଟ ପ୍ରବେଶ ସେଇ ବାଟ ପ୍ରସ୍ଥାନ। ତେଣୁ ପ୍ରବେଶ ପ୍ରସ୍ଥାନ ଜାଗା ଗୋଟିଏ, ତାକୁ କ'ଣ କଲେ ନା କଭର କରିଦେଲେ ଇଂରେଜମାନଙ୍କର ସେଇ ଯେଉଁ ସୈନିକମାନେ। ଜେନେରାଲଙ୍କ ଡାୟର ସେମାନେ ଆଉ ବି କ'ଣ କରିବେ? ସେମାନେ ତ ଉପର ଅଫିସରଙ୍କ ଆଦେଶରେ ସେମାନେ ତ କାମ କଲେ ନା। ସେମାନେ କ'ଣ କଲେ ନା ସେ ରାସ୍ତାଟାକୁ ବନ୍ଦ କରିଦେଲେ, ଯାହାଫଳରେ ଲୋକମାନଙ୍କର ଆଉ ଯିବାକୁ ବାଟ ପାଇଲେନି। ଆଦେଶ ଦେଲେ ସେମାନଙ୍କୁ ଜେନେରାଲ ଡାୟର କହିଲେ ଆଖି ବୁଝା ଗୁଳି ଚାଳନ। ଟଳି ପଡ଼ିଲେ ନିରୀହ ଜନତା, ବୃଦ୍ଧ ଆବାଳ ବୃଦ୍ଧ ବନିତା ଯିଏ ତା ଭିତରେ ବି ଥିଲେ ଟଳି ପଡ଼ିଲେ। କାରଣ ବୈଶାଖୀ ମେଳା କ'ଣ କେବଳ ଯୁବକମାନଙ୍କ ପାଇଁ? ଯୁବକ, ଯୁବତୀ, ବୟସ୍କ, ବୃଦ୍ଧ ସମସ୍ତେ ଯାଇକି ସେଠି, ତା ସହିତ ବି ଏମାନଙ୍କର ଯେଉଁ ଦୁଇ ଜଣଙ୍କର ଥିଲେ ତାଙ୍କର ବି ପ୍ରତିବାଦ ପାଇଁ ସେଠି ବି ତାଙ୍କର ସମର୍ଥକ କିଛି ଥିଲେ। ଅସଂଖ୍ୟ କିଛି ଲୋକ ମଲେ, କିଛି ଲୋକ ଆହତ ହେଲେ। ଦୁଇଟା କଥା ସେଠି ବାହାରିଲା।
ଆଜିକି ସତ୍ୟତା ବି ଆମ ପାଖରେ ପହଞ୍ଚିନି ଯେ ଦୁଇଟା ସରକାରୀ ହିସାବରେ ଗୋଟେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ତଦନ୍ତ କରାଗଲା, ଯାହାଫଳରେ କ'ଣ କରାଗଲା ନା ରିପୋର୍ଟ ବାହାରିଲା କାହାର ନା ଆମର କେତେ ଜଣ ସେଠି ମୃତ ହେଇଥିଲେ ଆଉ କେତେ ଜଣ ଆହତ ହେଇଥିଲେ। ସରକାରୀ ଯେଉଁଟା ଥିଲେ ସେ ତ ଇଂରେଜ ଅଧୀନସ୍ଥ ଥିଲେ, ତାଙ୍କ ହିସାବରେ ବାହାରିଲା ଯେ 379 ଜଣ ମରିଛନ୍ତି ଆଉ 1200 ଜଣ ଆହତ ହେଇଛନ୍ତି। ସରକାରୀ ରିପୋର୍ଟ ବାହାର କଲେ। ଗାନ୍ଧିଜୀ ଯେଉଁ ନିର୍ଦ୍ଦେଶ ଦେଲେ, ଗାନ୍ଧିଜୀ ଯେହେତୁ ସେତେବେଳେ ପାୱାରଫୁଲ୍ ଲିଡର ଥିଲେ ଗାନ୍ଧିଜୀ, ତାଙ୍କ ନିର୍ଦ୍ଦେଶ କ୍ରମେ ସେତେବେଳେ କାଉଣ୍ଟ କରାଗଲା। ସେଠିକାର ଯେଉଁ ଲୋକମାନେ ସବୁ ଥିଲେ ସେମାନେ ହିସାବରେ ତାଙ୍କ ପରିବାର ହିସାବରେ ସେମାନେ ଯେଉଁ ସର୍ଭେ କରି ଜାଣିଲେ ନାଇଁ ଆକ୍ଚୁଆଲି 1200 ଲୋକ ମୃତ ହୋଇଛନ୍ତି, 3600 ଲୋକ ଆହତ ହେଇଛନ୍ତି। ତେଣୁ ଇଏ ଥିଲା ଆମର କ'ଣ ନା ଜାଲିଆନାବାଗ ହତ୍ୟାକାଣ୍ଡ। ଆମେ 379 ବଡ଼ କଥା ନୁହେଁ କି 1200 ବଡ଼ କଥା ନୁହେଁ, ସବୁଠୁ ବଡ଼ କଥା ହେଉଛି ସେଇ ଯେଉଁ ଜେନେରାଲ ଡାୟର ଯେ ବିନା ଚିନ୍ତା କରି ସେଇ 379 ଲୋକ ବି ହୁଅନ୍ତୁ, 1200 ଲୋକ ମିଥ୍ୟା ହଉ କି ସେଇ 379 ଲୋକ ମିଥ୍ୟା ହଉ କି 1200 ଲୋକ ସତ୍ୟ, ଗୋଟେ ଲୋକ ବି ମରୁ, ଅଯଥାରେ କାହିଁ ମରିବ? ସେଥିପାଇଁ କ'ଣ ନା ସେଠି ମରିଥିଲେ 1200 ଆଉ 3600 ଆହତ ହେଇଥିଲେ ଗାନ୍ଧିଜୀଙ୍କ ନିର୍ଦ୍ଦେଶ କ୍ରମେ। କେତେ ଭୟଙ୍କର ଥିଲା ସେ ଜାଗା। ସେଇଭଳି ବି ଗୋଟେ ଘଟଣା ଘଟିଥିଲା ଆମ ଭଦ୍ରକ ସହରରେ। ମୋତେ କମେଣ୍ଟ କରି ଜଣାଇବେ ଯେ ଭଦ୍ରକର କେଉଁ ଜାଗାରେ ଏଇଭଳି ମଧ୍ୟ ଗୁଳିକାଣ୍ଡ ହେଇଥିଲା। ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଯେ ଓଡ଼ିଶାର ଜାଲିଆନାବାଗ କୁହାଯାଉଥିବା ଜାଗାଟିର ନାମ କ'ଣ। ଘଟିଛି ଗୋଟେ ଘଟଣା, ତୁମ କମେଣ୍ଟକୁ ମୋର ଅପେକ୍ଷା ରହିଲା। ତେଣୁ ଇଏ ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। କେତେ ଦୁଇଟା ଇମ୍ପୋର୍ଟାଣ୍ଟ ଟର୍ମ, ଗୋଟେ ହେଉଛି ତାଙ୍କର ଆରେଷ୍ଟ ଗିରଫ, ଆଉ ଗୋଟେ ହେଉଛି ତାର ପ୍ରତିବାଦ ବୈଶାଖ ମେଳାର ଇଏରେ ସେଇଠି ହେଇଥିଲା, ଯେଉଁଥିରେ ଗାନ୍ଧିଜୀ ମର୍ମାହତ ହୋଇପଡ଼ିଥିଲେ। ଭାରି ତାଙ୍କୁ କଷ୍ଟ ଲାଗିଥିଲା ଯେ ଇଂରେଜମାନଙ୍କର ଏଭଳି କି ବ୍ୟବହାର ଆମ ପ୍ରତି, ଗୋରା ସରକାରଙ୍କର ଏଭଳି ମନୋଭାବ କ'ଣ ପାଇଁ ଆମ ପ୍ରତି। ଆସିଲ, ଉପନିବେଶ ସ୍ଥାପନ କଲ, ଶାସନ କରୁଛ, ଶାସନ କରିବାରେ ପୁଣି ଶାସନ କରିବାର ଅଛି, ଏଭଳି ଶାସନ କରିବାର ଲାଭ କ'ଣ? ତାପରେ ଧୀରେ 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 ଏଇ ଘଟଣା ପରେ ଧୀରେ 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 ତାଙ୍କ ଚଢ଼ି ଚାଲିଲା ଆନ୍ଦୋଳନ କରିବାର ତାଙ୍କ ମନରେ ଆଗ୍ରହ, ଆଉ ତାଙ୍କୁ ଭଲ ପାଉଥିବା ସମର୍ଥକମାନଙ୍କର ଆଗ୍ରହ। ଧୀରେ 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 ଇଏ ଚାଲିଲା, କ'ଣ ହେଲା ନା ବଢ଼ି ବଢ଼ି ଚାଲିଲା, ବଢ଼ି ବଢ଼ି ଚାଲିଲା ଆନ୍ଦୋଳନ। ଆଗକୁ ଆମେ ପଢ଼ିବା ତାର ଓଡ଼ିଶାରେ କେମିତି ପ୍ରଭାବ ପକାଇଛି, ଆଉ କେଉଁ କେଉଁ ଆନ୍ଦୋଳନ ସବୁ ଆଗକୁ ଆସିଛି। ଓକେ, ତ ଆଜିର ତ ପିଲାମାନେ ଆପଣଙ୍କୁ ଭଲ ଲାଗିଥିବ, ତୁମକୁ ଭଲ ଲାଗିଥିବ ଆଜିର ଯେଉଁ ଏପିସୋଡ଼ ଜାଲିଆନାବାଗ ହତ୍ୟାକାଣ୍ଡ। ତେଣୁ ମୁଁ ଆଶା କରୁଛି ସମସ୍ତେ। ଆଉ ଶୁଣ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ ସବୁ ଲେଖୁଛି, ଯଦି ତୁମେ ଲେଖି କିଏ ବି ଲେଖିପାରିନ, ମୁଁ ଯେତେବେଳେ ସାଇଡ଼୍ ହେଇକି ବୁଝାଉଛି ସେତେବେଳେ ଗୋଟେ ସ୍କ୍ରିନସଟ୍ ନେଇଗଲା ପରେ ବି ତୁମେ ମଧ୍ୟ ଖାତାକୁ ରାଇଟ୍ ଡାଉନ୍ କରିଦେବ। ଓକେ, ତାହେଲେ ନେକ୍ସଟ କ୍ଲାସ୍କୁ ପୁଣି ପ୍ରମୋଦ ସାର୍ ଆପଣଙ୍କୁ ଆଉ ଗୋଟିଏ ନୂଆ ଏପିସୋଡ଼ ନେଇକି ଆସିବେ, ଆଉ ମଜାଦାର ଭିଡ଼ିଓ ନେଇକି ଆସିବେ। ତା ଭିତରେ ତୁମେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିଦେଇଥିବ, ଆଉ ସାଙ୍ଗମାନଙ୍କୁ ଜଣାଇ ଦେଇଥିବ।